ନମସ୍କାର, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳର ଆମର କାମ ସବୁକିଛି ସରିଗଲାଣି, ତ ଏବେ ବସିଯାଇଛି ଭାତ। ସୁଚି କ'ଣ କରୁଛି ଚାଲନ୍ତୁ ଦେଖିବି। ଆଉ ଏଠି ସୁଚିର ଚାଲିଛି ମାଛ ପୁଟା। ମାଛ ପୁଟା ଏଇଟା ପଖାଳରେ ଖିଆ ହେବ। ଆଉ ହେଲା ମାଛ ଆଜି ତରକାରୀ ହେବ, କାହିଁକିନା ଜାଣିଥିବେ ଦେଢ଼ ମାସ ହେଲାଣି ଆମର ଆଇଁଷ ଖିଆ ହେଉନଥିଲା ପଣା ନେଇକି। ପଣା ସରିଲା ପରେ ବାପାଙ୍କର କାଲି ଆମର ସରିଲା ବର୍ଷିକିଆ, ତ ଆଜି ଆମର ଆଇଁଷ ଖାଇବେ। ସେଥିପାଇଁ ଆଜି ବାପା ଆଉ ହବି ସେ ଖାଇବେନି। ଆଉ ଆମ ଝିଅ ଯେଉଁ ଆସିଛି ତାର ମ୍ୟାରେଜ୍ ବୋଲି କନ୍ୟା ହେଇକି ଆସିଛି, ସିଏ ବି ମଧ୍ୟ ଆଜି ଖାଇବନି। ତାଙ୍କ ପାଇଁ ସାଧା ହେବ, ଆଉ ହେବ ମାଛ, ଆଉ ମାଛ ପୁଟା ଭଜା ହେବ। ଏମିତି ସବୁ ଚାଲିଛି, ରୋଷେଇ ବି ଚାଲିଛି। ତା ଭିତରେ ଆପଣମାନଙ୍କ ସହିତ ବି କଥାବାର୍ତ୍ତା ଜାରି ରହିବ। ଚାଲନ୍ତୁ, ସାଧା ଖାଇବେ। ପାମ୍ପଡ଼ ଛଣା ହେଇଯାଇଛି, ଏଠି ଆଳୁ କଷା ହେଉଛି, ବରା ଛଣା ହେଇଛି, ବରା ତରକାରୀ ହେବ। ଆଉ ଏଠି ମୋର ଥୁଆ ହେଇଛି ପୁଟା। ଯେଉଁ ଯାତ୍ରାକୁ ଆସିବ ଟି? ହଁ।
ଆମ ଗାଁ ତ ରାମମେଳା ହଉଛି, ଯାତ୍ରା ଯିବି।
ଆସୁନ, ଦେଖ ବୁଲିକି ଯିବ।
ଆମ ଗାଁକୁ ଯିଏ ଯିବ ଏ ନେଇ ଆସିଥାନ୍ତି। ଏମାନେ ଚାରି ଜଣ କେମିତି ଖୁନ୍ଦା ଖୁନ୍ଦି ଶଗଡ଼।
ସେମାନେ ଯିବେ ଆଉ ଗଲେ ସିନା। ହଉ ଯାଅ। ଅଛି। ଆମ ଝିଅ ଆସିଥିଲା, ସେ ଗଲା ଯାଇକି ମିତା ଘରକୁ। ଏକାଥରେ ଆସିଛି, ଏଇଠୁ ତା କାମ ସରିଲେ ଯିବ, ଅଲଗା କୋଉ ବନ୍ଧୁବାନ୍ଧବ ନେବେ। ଆଜି ବହୁତ ଦିନ ପରେ ଆମର ଠାକୁର ପୂଜା ହେଲା, କାହିଁକିନା ବର୍ଷିକିଆ ନେଇ ଠାକୁର ପୂଜା ବନ୍ଦ ହେଇଥିଲା। ତ ସନ୍ଧ୍ୟା ଦେଲା ପରେ ଯେଉଁ ସେ ଧୂପ ଆଉ ଝୁଣାର ବାସ୍ନା, ସତରେ ଘର ପୁରା ମହକି ହିଁ ଯାଉଛି। ଆଜି ତମ କ'ଣ ପଢ଼ା ହେଲା ପୁଅ? କହିଲୁ, କହିଲୁ, ସମସ୍ତଙ୍କୁ ମୋର ନମସ୍କାର କହ, ତାପରେ ପାଟନ ଫିଟେଇବି। କହୁନୁ, ସାଡ଼େ ଅନେଇକି ଏତେ ଫୋନରେ କହ, ଆଗ କହ, ଆଗ କହ। ପିଲା ମୋବାଇଲ ପାଇଲେ ଦୁନିଆକୁ ଭୁଲିଯିବ, ଦୁନିଆକୁ ଭୁଲିଯିବ। ତୁ ମୋତେ କାହିଁ କାଲି ଏତେ ଜୋରେ ମୋତେ ବାଡ଼େଇଲୁ? ହଁ, ଏଇ ତୁ କାଲି ମୋତେ କେତେ ଜୋରେ ବାଡ଼େଇଲୁ ମୁଁ ଚକୋଲେଟ୍ ଖାଇଲିନି ବୋଲି?
ନମସ୍କାର।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛନ୍ତି।
ଆପଣମାନଙ୍କ ଦେହ ଭଲ ଅଛି?
ଆପଣଙ୍କ ଦେହ ଭଲ ଅଛି।
Thank you.
Thank you.
ପରେ କହୁନୁ।
ସବସ୍କ୍ରାଇବ କରିବ।
ଲାଇକ୍ କରିବ।
ଲାଇକ୍ କରିବ।
ବାଏ।
ବାଏ।
ବାଏ କେମିତି କରନ୍ତି? ଉମା ଦେଇଦେଲୁ। ପାଟନ ଫିଟେଇବା ପାଇଁ କେତେ ରୋଲ ନା, ତାପରେ ପାଟନ ଫିଟେଇ ଦେଲେ ଗଲା। ତୁ ବାବା କିଛି ଅନଇନଷ୍ଟଲ୍ ମାରନା, ବାବା ରାଗିବେ। ହଁ, ପାଟନ ସରିଲା ପରେ ତୁ ମୋତେ ଦେଖାନା ନା।